ରାତି ପାହିଲେ ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଁଖାଇ। ଏଥିପାଇଁ ସାରା ସମ୍ବଲପୁର ସହର ଚଳଚଞ୍ଚଳ। ସବୁଠି ଲୋକେ ଏହି ମହାଗଣପର୍ବକୁ ପାଳନ କରିବା ପାଇଁ ଗ୍ରାମାଞ୍ଚଳଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ଚାଲିଛି ଜୋରଦାର ଆୟୋଜନ। ଚାଷୀ ମଧ୍ୟ ନିଜ ଇଷ୍ଟଦେବୀଙ୍କ ନିକଟରେ ନୂଆ ଅନ୍ନର ଭୋଗ ଅର୍ପଣ ପାଇଁ ଅପେକ୍ଷା କରିଛି।
ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଁଖାଇ। କେଉଁ ଆବାହନ କାଳରୁ ଏହି ଗଣପର୍ବ ସମଗ୍ର ପଶ୍ଚିମ ଓଡ଼ିଶାରେ ପାଳିତ ହୋଇଆସୁଛି। ତେବେ ପଶ୍ଚିମ ଓଡ଼ିଶାର ସାଂସ୍କୃତିକ ପ୍ରାଣକେନ୍ଦ୍ର ସମ୍ବଲପୁର ସହରରେ ନୂଆଁଖାଇର ସ୍ୱତନ୍ତ୍ରତା ରହିଛି। କାରଣ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପୀଠ ଏଠାରେ ରହିଛି। ତେଣୁ ସମ୍ବଲପୁରୀବାସୀ ନୂଆଁଖାଇ ପାଇଁ ବର୍ତ୍ତମାନ ପ୍ରସ୍ତୁତିରେ ବ୍ୟସ୍ତ। ସହରବାସୀ ବଜାରକୁ ଯାଇ ନୂଆ ଧାନ, ନୂଆ ବସ୍ତ୍ର, ନୂଆ ରାକ୍ଷୀ ସହ ନୂଆଁଖାଇର ସମସ୍ତ ସାମଗ୍ରୀ କିଣିବାରେ ବ୍ୟସ୍ତ।
ଆମକୁ ଏତ୍କି ଖୁସି ଲାଗ୍ସି, ନୂଆଁଖାଇ ତିହାର ବର୍ଷକ ଥରେ ଆସି। ସମଲେଇ ମାକେ ଆମେ ଆଗରୁ ଡାକିଥିସୁନ। ଇଥର ସମଲେଇ ମା ଆମ ନୂଆଁଖାଇଟା ଏନ୍ତା ସୁନ୍ଦର ଭାବରେ ହଉ ଯେ ଆମେ ସମସ୍ତେ ଏକାଠି ମିଶି ଖାଇମୁ।
ବହୁତ ଭିଡ଼ ଥିଲେ ପୁରା। ବଜାର କରବା ଲାଗି ବହୁତ ଭଲ ଲାଗୁଥିଲା। ସମସ୍ତେ ପୁରା ଦୁଇଟା ତିନିଟା ବେଗ୍ ଲେଖା ଧରିକି ଯାଉଥିଲେ। ବଜି ଯାଇଛେ ବଜାର।
ତେବେ ନୂଆଁଖାଇ ପାଳନ ପାଇଁ ସହରଠାରୁ ଗ୍ରାମାଞ୍ଚଳର ଲୋକଙ୍କ ମନରେ ବେଶ ଉତ୍ସାହ ରହିଛି। ଆଉ ଦିନକ ପରେ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଁଖାଇ ଆସୁଥିବା ବେଳେ ଘର ବାହାରେ ରହୁଥିବା ଲୋକଙ୍କ ଆଗମନ ଲାଗି ରହିଛି। ନୂଆଁଖାଇ ଦିନ ଇଷ୍ଟଦେବୀଙ୍କ ପୂଜାର୍ଚ୍ଚନା ପାଇଁ ସମସ୍ତଙ୍କ ଘରେ ସ୍ୱତନ୍ତ୍ର ଆୟୋଜନ ହୋଇଥାଏ। ସମସ୍ତଙ୍କ ଅପେକ୍ଷା ଥାଏ ଏହି ବର୍ଷକୁ। ଏହି ଗୋଟିଏ ଦିନରେ ପରିବାରର ସମସ୍ତ ସଭ୍ୟଙ୍କୁ ଏକାଠି ହେବାର ସୁଯୋଗ ମିଳିଥାଏ ବୋଲି କହିଛନ୍ତି ସହରବାସୀ।
ଭଲ୍ ନୂଆ ଖାଉଛୁଁ। ସମସ୍ତେ ଆମର୍ ଆସିଛନ୍, ଯାହା ଅଛୁଁ, ଆମର୍ ପୁଅ ବହ ନାତି ନାତେନ୍ ସମସ୍ତେ ମିଶିକରି ଆମେ ଖତ୍ ଗୋବର୍ ଘଷିକରି, ଘର୍ ଦ୍ୱାର୍ ସଫା ସୁତୁରା କରିକରି, କପଡ଼ା ଲତା କାଚିକରି, ନୂଆ କପଡ଼ା ଲତା ପିନ୍ଧିକରି ଆମର୍ ଇଷ୍ଟ ଦେବୀକେ ପୂଜା କର୍ସୁଁ। ଆଉ ଆମର୍ ଖେତେ ରାକ୍ଷୀ ବାନ୍ଧସୁଁ, ଗୁହାଲେ ପୂଜା କର୍ସୁଁ ଆମର୍ ଗୋରୁ ମାତା। ଆଉ ସମସ୍ତେ ଆମେ ମିଶିକରି ଠାନ୍କେ ନୂଆ ଖାଇସୁଁ।
ଘର ଦ୍ୱାର ସବୁ ଘଷି ଘୁଷା କରି, ପୂଜା ବାସନ ସବୁ ମାଜି ମୁଜା କରି ରଖିଥିସୁଁ। ଆଉ ଆମର୍ ଘରର୍ ଯିଏ ବଡ଼୍ ସେ ଇଷ୍ଟ ଦେବୀ ନେ ପୂଜା କରସନ୍, ଆଉ ଛୋଟ୍ମାନଙ୍କୁ ସେ ହିଁ ତାକର୍ ହାତେ ନୂଆ ଚାଉଲ୍ ଦେସନ୍।
ଏବେ ଅପେକ୍ଷା ଲୋକଙ୍କ ନୂଆଁଖାଇର ଶୁଭ ମୁହୂର୍ତ୍ତକୁ। ସାରା ପଶ୍ଚିମ ଓଡ଼ିଶାର ଲୋକେ ନିଜ ଇଷ୍ଟଦେବୀଙ୍କଠାରେ ନୂଆ ଶସ୍ୟ ଅର୍ପଣ କରିବା ସହ ସମସ୍ତେ ମିଳିମିଶି ଘରେ ନୂଆ ଖାଇବେ। ସମ୍ବଲପୁରରୁ ଅମରେନ୍ଦୁ ନାୟକଙ୍କ ରିପୋର୍ଟ, MBC news.